ଜଙ୍ଗଲ ନିଆଁରେ ପୋଡ଼ି ହୋଇ ବୃଦ୍ଧା ମୃତ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ବାକିଙ୍ଗିଆ ଗ୍ରାମର 72 ବର୍ଷୀୟ ବୃଦ୍ଧା ରମାବତୀ ପ୍ରଧାନ ମହୁଲ ସଂଗ୍ରହ କରିବା ଲାଗି ଜଙ୍ଗଲକୁ ଯାଇଥିଲେ। ସେଠାରେ ନିଆଁ ଲାଗିଥିବା ଦେଖି ନିଆଁକୁ ଆୟତ୍ତ କରିବାକୁ ଯାଇ ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କରିଥିଲେ। ପରେ ଗ୍ରାମବାସୀଙ୍କ ନିକଟରୁ ଖବର ପାଇ ରାଇକିଆ ପୋଲିସ ଗାଁକୁ ଯାଇ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ରାଇକିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲା। କିନ୍ତୁ ଦୁଃଖର ବିଷୟ, ଶବ ବ୍ୟବଚ୍ଛେଦ ପାଇଁ ରାଇକିଆ ସ୍ୱାସ୍ଥ୍ୟକେନ୍ଦ୍ରରେ କର୍ମଚାରୀ ଅଭାବ ଥିବାରୁ ଦୀର୍ଘ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ଶବ ଏକ ଅଟୋରେ ପଡ଼ି ରହିଥିଲା। ଏହି ଘଟଣାକୁ ରାଇକିଆ ବିଜେପି ପକ୍ଷରୁ ଘୋର ନିନ୍ଦା କରାଯିବା ସହ ଯଦି ଆଗକୁ ଏଭଳି ଅପ୍ରୀତିକର ଅବସ୍ଥା ଦେଖିବାକୁ ମିଳେ, ତେବେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଗୋଟେ ମାଟେ ଜଙ୍ଗଲରେ ନିଆଁ ଲାଗୁଥିଲା, ତାକୁ ଲିଭେଇବାକୁ ଯାଇ ସିଏ ସେଥିରେ ପୋଡ଼ି ହେଇକିରି ତା ପ୍ରାଣ ପଳେଇଲା। ତାପରେ ତାଙ୍କୁ ପୋଷ୍ଟମର୍ଟମ କରିବାକୁ ଆଣିଲେ ରାଇକିଆ ମେଡିକାଲ। କିନ୍ତୁ ରାଇକିଆ ମେଡିକାଲ ପୋଷ୍ଟମର୍ଟମ କରିବା ପାଇଁ ଲୋକ ନାହାନ୍ତି। ହେଲେ ସେ ବୟସ୍କ ମା ତାକୁ ଆଣିକି କହିଲାରୁ ସିଡିଏମକୁ କହିଲେ, ନାଇଁ, ସେଇଠି ଲୋକ ନାହାନ୍ତି, ତେଣୁ ବାଲିଗୁଡ଼ା କି ଫୁଲବାଣୀ ନେଇକି ଆସ ବୋଲି। ଆମ ବିଜେପି ତରଫରୁ ଆଜି ଆମେ ଘୋଷଣା କରୁଛୁ ଯେ ଆମକୁ ଆମର ଯୋଉ ଦାବି ଏଇଟା 10 ଦିନ ଭିତରେ ଆମର ଯଦି ପୂରଣ କରିବେ ନାହିଁ, ଆମ ଲୋକମାନେ ଏଇଠି ହଇରାଣ ହଉଛନ୍ତି, ସେ ଲୋକଙ୍କୁ ନେଇକି ଆମେ କୁଆଡ଼େ ଯାଇପାରିବୁନୁ। ତେଣୁ ଆମକୁ ଏଇଠି ପୋଷ୍ଟିଂ ନିହାତି ଦେବା ଦରକାର। 10 ଦିନ ଭିତରେ ଯଦି ପୂରଣ ଆମର ନ କରିବେ, ଆମେ ତାହେଲେ ରାଜରାସ୍ତାକୁ ଆମେ ଓହ୍ଲେଇବୁ।
ଆମେ ଦାବି ରଖୁଛୁ, ଆଜି ଯେଉଁ ବୁଢ଼ୀ ମାଟା ଜଙ୍ଗଲ ସୁରକ୍ଷା ପାଇଁ, ନିଜ ବାଡ଼ି ବଗିଚା ସୁରକ୍ଷା, ଜଙ୍ଗଲ ସୁରକ୍ଷା ପାଇଁ ନିଆଁ ଲାଗିଥିବା ଜଙ୍ଗଲ ନିଆଁ ଲିଭାଇବା ପାଇଁ ଯେ ପହଞ୍ଚିକି ସେ ସେଠି ମୃତ୍ୟୁବରଣ କରିଛି। ମୃତ୍ୟୁ ଶବଟାକୁ ଆମେ ଆସିକି ଯେତେବେଳେ ମେଡ଼ିକାଲରେ ଚିକିତ୍ସା ପାଇଁ ପହଞ୍ଚିଲୁ, ମୃତ୍ୟୁ ଘୋଷଣା କଲେ ଡକ୍ଟର। ସବୁ ବ୍ୟବଚ୍ଛେଦ ପାଇଁ ଡକ୍ଟର ପଠାଉଛନ୍ତି ଫୁଲବାଣୀ ହେଡ଼କ୍ୱାର୍ଟର, ଜିଲ୍ଲା ହେଡ଼କ୍ୱାର୍ଟର ମେଡ଼ିକାଲ ଯାଅ, ନହେଲେ ବାଲିଗୁଡ଼ା ନେଇଯାଅ। ତୁରନ୍ତ ଆମ ଦାବି ପୂରଣ କରି ସେହି ବୃଦ୍ଧା ମାଆକୁ ଏଇଠି ହିଁ ଶବ ବ୍ୟବଚ୍ଛେଦ କଲେ ପରିବାର ଲୋକ ଉପକୃତ ହେବେ। 10 ଲକ୍ଷ କ୍ଷତିପୂରଣ ଦାବି ରଖୁଛୁ। ଆଗାମୀ ଦିନରେ ଏଇ ଯେଉଁ ଭ୍ୟାକେନ୍ସି ଅଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯେଉଁ ସମସ୍ୟା ଅଛି ଯଦି ସମାଧାନ ନ ହୁଏ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଲଢ଼େଇ ଜାରି ରଖିବ।
କନ୍ଧମାଳ ଜିଲ୍ଲା ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, freetospeak.in।